ସକାଳୁ ଆମ ବାଡ଼ିରେ କାମ ଷ୍ଟାର୍ଟ ହେଇଯାଇଛି। ମା ତାର ଏଠି କାମ କରୁଛି। ବାବାଙ୍କ ସାଙ୍ଗ ଏଠି ଆସିଛନ୍ତି ସକାଳୁ ସକାଳୁ ଫୁଲ ଚାରା ନେବା ପାଇଁ। Hi friends, welcome back to my channel. ତ ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି, ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମାଟିରେ ତିଆରି ଚାଲିଛି ଠାକୁର।
ଗଣେଶ ବାବୁ।
ଯେଉଁ ମାଟିରେ କି କୁଟା ପୁରା ମିଶିକି ଅଛି, ସେ ବାଲ୍ଟିରେ ମାଟି ମିଶଉଛି, କୁଟା ଅଲଗା କରୁଛି। ତାପରେ ଏଠି ମୂର୍ତ୍ତି ତିଆରି କରିବ ବୋଲିକିନା ବସିଛି। ଏ ହେ, ଧୀରେ ଧୀରେ ପକା।
ଚିଟା ଲାଗିଲାଣି। କେତେ କଷ୍ଟ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏତିକି କଷ୍ଟ କିଏ ବି କରିନଥିବେ। ଆଜି ପର୍ଯ୍ୟନ୍ତ ସେତିକି ମୁଁ କରୁଛି। ଖାଇବା ତ ମୁଁ ବନାଏ, ତାପରେ ସମସ୍ତଙ୍କ ଗୋଡ଼ ତ ମୁଁ ଚିପି ଦିଏ, ତାପରେ ସମସ୍ତ ଗାଧେଇ ବି ମୁଁ ଦିଏ, ଆଉ କ'ଣ କରେଇ ଦିଏ। ମୁଁ ଏତେ କାମ କରୁଛି, ମୋର ମନ ବି ରହୁନି କ'ଣ କ'ଣ କରେ ମୁଁ। ଦେଖନ୍ତୁ।
କେତେ ମିଛୁଆଟା ତ। ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ମୁଁ ଆସିଯାଇଛି ମୋ ଗାଁର ଶିବ ମନ୍ଦିରକୁ, ଯେଉଁଟାକି ନଈକୂଳରେ ଅଛି। ତ ଚାଲନ୍ତୁ ମନ୍ଦିରକୁ ଯିବା ଟିକେ, ଶିବ ମନ୍ଦିର, ଶିବଙ୍କୁ ଦର୍ଶନ କରିକି। ଗାଁର ନଈ, ଯେଉଁଟାକି ମୋ ଘର ପାଖରେ ଅଛି। ଆଉ ରହୁଛି ଏଇଟା ଆମ ମନ୍ଦିର। ଏଇଟା ରାମଚଣ୍ଡୀ ମନ୍ଦିରଙ୍କ, ରାମଚଣ୍ଡୀ ମାଙ୍କ ମନ୍ଦିର ପାଖକୁ ଯିବା। ଟିକେ ଦୋକାନରେ କାମ ଅଛି, ପୁଣି ଘରକୁ ଆସିବା। ରାମଚଣ୍ଡୀ ମନ୍ଦିର ପାଖରେ ଥିବା ଯେଉଁ ଦୋକାନ ଗୁଡ଼ା, ସେଇଠୁ ଟିକେ ମୁଁ କୋଲ୍ଡ ଡ୍ରିଙ୍କସ୍, ଆକ୍ଚୁଆଲି ଇଭିନିଂରେ ଆଜି କୋଲ୍ଡ ଡ୍ରିଙ୍କସ୍ ପିଉଛି, କାହିଁକିନା ବହୁତ ଜୋରରେ ହେଡ଼ାକ୍ ଆକ୍ଚୁଆଲି ହେଉଥିଲା। ତ ଚାଲି ଚାଲି ଭାବୁଛି କେତେ ବାଟ ଯାଇପାରିବି, ଟିକେ ଚାଲି ଚାଲି ଯାଏ, କାହିଁକିନା ଫିଜିକାଲ୍ ଆକ୍ଟିଭିଟି ପୁରା ଜିରୋ। ମୁଁ ଘରୁ ଆଜି ଦିନ ସାରା ହିଁ ବାହାରିନି। ମେ ବି ସେଥିଲାଗି ହେଡ଼ାକ୍ ହେଇଥାଇପାରେ। ସେଥିଲାଗି ଦେଖାଯାଉ କେତେ ବାଟ ଚାଲି ଚାଲିକି ମୁଁ ଇଭିନିଂରେ ଯାଇପାରୁଛି। ଚାଲନ୍ତୁ ଯିବା। ପୁରା ଅନ୍ଧାର ହେଇଗଲାଣି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ ଥିବା ପାର୍ଲରରେ, ଆଉ କିଛି ଫେସିଆଲ୍ ଟ୍ରିଟମେଣ୍ଟ କରିକି ପୁଣି ବାହାରି ଯିବି ରୁମ୍କୁ। ଫେସ୍କୁ ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ଭାବରେ ମୋତେ ଜଣେଇବେ। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିସାରିଛି। ଆଉ ଦେଖନ୍ତୁ, ଫେସିଆଲ୍ ପରେ ମୋ ଫେସ୍ଟା କେମିତି ଦେଖାଯାଉଛି, ନିହାତି ଭାବରେ ମୋତେ କହିବେ। ତେବେ ଆଜି ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।